ଇଣ୍ଟରଭ୍ୟୁ ତମର ଇଏ?
ମୋର ଏଇଟା 7.5 ନମ୍ବର ଚାଲିଛି।
ସାତଟା ଦେଇଛ, ଏଟା ଅଧା ଚାଲିଛି ନାଇଁ? ଆଉ କ୍ରିକେଟ ଫ୍ରିକେଟ ଖେଳ?
ହଁ, କେତେବେଳେ କେମିତି ଟାଇମ୍ ମିଳିଲେ ଟିକେ ଖେଳିଦିଏ।
ତମର କୋଉ ଟିମ୍?
ଆମର ତ ଚାମ୍ପିୟନ ଟିମ୍ ଆଉ।
ମୁମ୍ବାଇ?
ନାଇଁ ମ।
ଆଉ?
CSK।
ଓହୋ ହୋ, ସିଏ ବି ଗୋଟେ ଚାମ୍ପିୟନ ଥିଲା, ହଁ।
ହଁ, ତୁମେ ଭୁଲି ଯାଇଛ ନା କଣ?
ନାଇଁ, 2 ବର୍ଷ ନଥିଲା ତ ମୁଁ ଭାବିଲି କୁଆଡ଼େ ପଳେଇଛି। ଆଚ୍ଛା, ସକାଳେ କ'ଣ ଖାଇଥିଲ?
ସକାଳେ ଆମ ଗାଁ ଆଇଲା ବେଳକୁ ବଟିଆ ଦୋକାନ ପଡୁଛି, ମୁଁ ଇଟିଲି ଆଉ ବରା ଫରା ଦାବି ଦେଇକି ଆସୁଛି।
ଏଇ ଯୋଉ ଖରା ହଉଛି ଭାଇ, ଇଟିଲି ବରାରେ କାମ ଚଳିବ? ପଖାଳଟା ଖାଇବ, ବୁଝିଲା?
ହାଁ?
ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା।
କୋଉ ଭଣ୍ଡା?
କଦଳୀ ଭଣ୍ଡା।
ଆଚ୍ଛା, ତମ ଭିତରୁ ରାକେଶ ଡିଭିଲିୟର୍ସ କିଏ?
ଆଜ୍ଞା ସାର୍।
ତମର 7 ନମ୍ବର ଇଣ୍ଟରଭ୍ୟୁ ଅଛି।
2 hours later.
ତମେ କାଇଁ ଉଠି ପଇଲ? ଶୁଆ, ଆଉ ଟିକେ ଶୋଇଥାନ୍ତ ନା ଆଉ।
ମୋ ପାଳି ପଡ଼ିଲା କି?
ପାଳି ପଡ଼ିଲା। ଆଉ ତମେ ଗଲେ ମୁଁ ସଟର ପକେଇବି। ଆମ ସାର୍ ଜାଣିକି ଇଣ୍ଟରଭ୍ୟୁ ଖରା ଦିନେ ରଖିଥିଲେ, ଯୋଉମାନେ ଆସିଥିଲେ ସମସ୍ତଙ୍କୁ ଚାକିରି ଦେଇଦେଲେଣି।
ମତେ?
ଆଉ ତମେ ତ କି ବାଳ ନିଶା ଖାଇକି ଆଇଛ, ଆଇଲା ବେଳଠୁ ଉଁ ଗିଉଁ ଉଁ ଗିଉଁ ହଉଛ। ଆଁ, ହଁ, ଜଲ୍ଦି ଚାଲ, ତମେ ଗଲେ ମୁଁ ସଟରଟା ପକେଇବି, ଆସ।
ସବୁରି ମୂଳରେ ପଖାଳ। ମୁଁ ମନା କରିଛି ଖାଇବି ନାହିଁ, ବୋଉକୁ କହିଲା ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ବୋଉ।